ଧୋକାବାଜ ପ୍ରେମିକ ଦୁଆରେ ଯୁବତୀଙ୍କୁ ମାଡ଼ ମାରି ତଡ଼ିଦେଲେ ପରିବାର ଲୋକେ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ପ୍ରେମ ବ୍ୟାପାରକୁ ନେଇ ଗାଁ ଦାଣ୍ଡରେ ହାଇ ଭୋଲ୍ଟେଜ ଡ୍ରାମା ଚାଲିଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରତାରିତା ପ୍ରେମିକାକୁ ଉଦ୍ଧାର କରିବା ମାହାଙ୍ଗା ଥାନା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଯୁବତୀଙ୍କୁ ବୋହୂ ଭାବେ ଗ୍ରହଣ ନକରି ଯୁବକର ପରିବାର ସଦସ୍ୟ ଆଇନକୁ ହାତକୁ ନେଇ ଯୁବତୀ ଜଣକୁ ମାଡ଼ ମାରି ଘରୁ ତଡ଼ିଦେବା ସହିତ କେନାଲ ଭିତରକୁ ଠେଲିଦେବା ଭଳି ସଙ୍ଗୀନ ଅଭିଯୋଗ ମିଳିବା ପରେ ପୋଲିସ ମାମଲା ରୁଜୁ କରି ଅପରାଧୀଙ୍କୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଛି। ଲକ୍ଷ୍ମୀ ନାରାୟଣପୁର ଗାଁର ଯୁବତୀ ଲେଲା ହଳଦିଆ ପଞ୍ଚାୟତର ଯୁବକ ଅଲେଖ ମଲ୍ଲିକଙ୍କୁ କୁଆଡ଼େ 5 ବର୍ଷ ହବ ପ୍ରେମ କରୁଥିଲା। ପ୍ରେମିକାରୁ ପତ୍ନୀର ମାନ୍ୟତା ଦାବି କରି ଯୁବତୀ ଜଣକ ପ୍ରେମିକ ଘରେ ପହଞ୍ଚିବାରୁ ଗତ ଜାନୁଆରୀ ମାସରେ ବଡ଼ ପୁଅ ବାହା ହୋଇନଥିବାରୁ ମଝିଆ ପୁଅ କିପରି ବାହା ହେବ, ଏହିଭଳି ପ୍ରଶ୍ନ ପ୍ରେମିକର ଘର ଲୋକ ଉଠାଇଥିଲେ ଏବଂ ତୁ ଅପେକ୍ଷା କର ବୋଲି ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ କୁଆଡ଼େ ବୁଝାସୁଝା କରି ସେତେବେଳେ ଫେରାଇ ଦିଆଯାଇଥିଲା। ପୁନର୍ବାର ଯୁବତୀ ଜଣକ ଶୁକ୍ରବାର ରାତିରେ ପ୍ରେମିକ ଘର ଦୁଆରେ ପହଞ୍ଚିବାରୁ ଯୁବକର ପରିବାର ଏହି ଯୁବତୀଙ୍କୁ ତଡ଼ିଦେବା ସହ ମାଡ଼ ମାରିବା ନେଇ ଏତଲା ଦିଆଯାଇଛି।
ଦେବୀ ପ୍ରସାଦ ଖଟୁଆ। ମୁଁ ମୋ ବଡ଼ ଭାଇ ସହିତ ଆସିଥିଲି। ମୋ ନାଳକୁ ସେ ବାହାରକୁ ଆସିଥିଲା, ମୁଁ ତା ସାଙ୍ଗରେ ଆସିଥିଲି। ଏଠି ମୁଁ ସେ ପାହାଚ ଉପରେ ବସିଥିଲି, ସେ ଯାଇଥିଲା ସିଆଡ଼େ। ମୁଁ ସେଠୁ ସାଉଣ୍ଡ ଗୋଟେ ହଠାତ୍ ଶୁଣିଲି, ଗୋଟେ ଝିଅ କାନ୍ଦିଲା ଭଳିଆ। ତାପରକୁ ଅନେଇଲା ବେଳକୁ ସିଏ ଏଠି ଟୁନା ମଳିକ, ତା ସ୍ତ୍ରୀ, ଆଉ ଜଣେ କିଏ ଅନ୍ଧାରେ ମୁଁ ଦେଖିପାରିଲିନି। ସେ ତାକୁ ମାରି ମାରିକି ଆଣିକି ଏଇଠି ନାଳ ଉପରେ, ଆଉ ଆମେ ଅନ୍ଧାରରେ ଦେଖିପାରିଲୁନି। ତାକୁ ପେଲିଲା ଭଳିଆ ଲାଗିଲା। ସେ ବି ଝିଅ କହିଲା ଆମେ ତାକୁ ପେଲିଦେଲେ। ତାପରେ ଯେତେବେଳେ ସାଉଣ୍ଡ ଶୁଭିଲା, ତାକୁ ଏମିତି ପେଲିଦେଲେ। ସେଠୁ ଆମେ ସାଉଣ୍ଡ ଶୁଭିଲା ଏମିତି, ମୁଁ ଦୌଡ଼ିକି ଆସିଲି। ମୋ ଭାଇ ଆଉ ଜଣେ ଥିଲା ସେଠି, ତାକୁ ଡାକିକି ଆଣିଲି। ତାପରେ ସେଠୁ ସିଏ ବୁଡ଼ି ଯାଉଥିଲା। ତାପରେ ସେଠୁ ଉଠେଇଲୁ, ସେ ପୋଲ ଉପରେ ଛିଡ଼ା ହେଇ ତାକୁ ଏମିତି ଉପରକୁ ଉଠେଇକି ଆଣିଲୁ। ତାପରେ ସେ ପାଣି ଫାଣି ପିଇ ଯାଇଥିଲା। ସେଠୁ କାଶିଲା। ତାକୁ ପଚାରିଲା ବେଳକୁ ସେ ଏମିତି କହିଲା, ମୁଁ ଆସିଥିଲି, ଏମିତି କାନ୍ଦିଲା। ତାକୁ ପଚାରିଲା ବେଳକୁ ସେ କହିଲା କି 5 ବର୍ଷ ହେଲାଣି ମୁଁ ଭଲ ପାଉଥିଲି ତାକୁ, ଆଉ ମୋ କତିରୁ ପଇସା ପତ୍ର ଏମିତି ସବୁ ନେଇଛି, 2 ଲକ୍ଷ ଟଙ୍କା କ'ଣ ନେଇଛି କହିଲା। ଆଉ ଦୋକାନ ଫୋକାନ କରି ଦୋକାନ କରିଛି। ଇଏ ଯେତେବେଳେ ତାକୁ ଆଣିକି ମାସେ ବି ରଖିଥିଲା, ଜାନୁଆରୀ ବେଳେ ବୋଧେ ଆଣିକି ରଖିଥିଲା ଏଠି। ତାପରକୁ କହିଲା ମୋ ବଡ଼ ଭାଇ ବାହାଘର ସରିଲେ ମୁଁ ତୋତେ ଆଣିବି। ତାପରେ ସେଠୁ ପୁଣି ତାକୁ ବିଦା କରିଦେଲା। ସେଠୁ ପୁଣି ମଝିରେ ଥରେ ଆସିଥିଲା 15 ଦିନ ପୂର୍ବରୁ। ପୁଣି ଆଜି ରାତିରେ ହେଇ ଆସିଥିଲା। ତାକୁ ଏମିତି ମରାମରି କରିକି ନାଳକୁ ଫୋପାଡ଼ି ଦେଇଛନ୍ତି। ସେଠୁ ଆମେ ତାକୁ ଉଠା ଉଠି କଲୁ। ସେଠୁ ଏଇଠି ବି ତା ମାମୁଁ ଘରେ, ସେଠୁ ସିଏ ସବୁ ଦୌଡ଼ା ଦୌଡ଼ିକି ସବୁ ଆସିଲେ। ଆମେ ଏତିକି ଖାଲି ଦେଖିଛୁ।
ମୋ ନାଁ ଅର୍ଚ୍ଚନା ବେଜ। ବାପା ହେଉଛନ୍ତି ପ୍ରଫୁଲ୍ଲ କୁମାର ବେଜ, ମା ହେଉଛନ୍ତି ପଦ୍ମିନୀ ବେଜ। ଲକ୍ଷ୍ମୀନାରାୟଣପୁର। ଏଠି ଆସିଥିଲେ। ମୁଁ ଗୋଟେ ପିଲାକୁ 5 ବର୍ଷ ହେଲା ଭଲ ପାଉଥିଲି। ତ ସିଏ ମୋତେ କହିଥିଲେ ଯେ ବାହା ହେବେ ବୋଲିକା, ଆଉ ମୋ ପାଇଁକା ମୋ ଠାରୁ 2 ଲକ୍ଷ ଟଙ୍କା ନେଇଥିଲେ ବି ଦୋକାନ କରିବା ପାଇଁକା ନେଇଥିଲେ। ଆଉ ଏବେ ତାଙ୍କ ଘରକୁ ଆସିଲା ଯେମିତି ମାନେ ଆସିଥିଲି, ଜାନୁଆରୀ ମାସରେ ଆସିଥିଲି, ତାଙ୍କ ଘରକୁ ମାସେ ରହିଥିଲି ମୁଁ। ତାଙ୍କ ପରିବାର ଲୋକ ସମସ୍ତେ କାନ୍ଦୁଥିବାରୁ ମୁଁ କହିଲି ଯେ ଆଉ ଘରେ ସମସ୍ତେ କହୁଛନ୍ତି ବଡ଼ ଭାଇ ବାହା ହେଇନି, ମଝିଆ ଭାଇ ନେଇ ଆସିଲା। ତ ସେଥିଲାଗି ମୁଁ କହିଲି ମୁଁ ଯାଉଛି, ପଛରେ ଆସିବି ବଡ଼ ଭାଇ ବାହା ହେଇସାରିଲା ପରେ। ଆଉ ସେ ମାରୁଛନ୍ତି, ମାରିକି ମୋତେ ପାଣି ଧରି ପେଲି ଦେଇଥିଲେ। ଏଇ ଲୋକମାନେ ମୋତେ କିଛି ବଞ୍ଚେଇ, ତାଙ୍କ ପରିବାର ଲୋକ ସମସ୍ତେ। ଏବେ ଚାହୁଁଛି ସିଏ ମୋତେ ମ୍ୟାରେଜ୍ କରନ୍ତୁ, ନହେଲେ ଥାନାରେ ଜେଲ୍ ହେଇଯାଉ। ନ୍ୟାୟ ମିଳୁ ମୋତେ ଏବେ।
ଆପଣ ପରିଚୟଟା ଦେବେ।
ମୋ ନାଁ ଦେବୀ ପ୍ରସାଦ ଖଟୁଆ।
କ'ଣ ହେଇଥିଲା କାଲି ଆପଣ ଯେଉଁ ଝିଅକୁ ଉଦ୍ଧାର କରିଛନ୍ତି, କେମିତି କ'ଣ ଦେଖିଲେ, କେମିତି ଜାଣିଲେ, କ'ଣ କେମିତି?
କାଲି ରାତିରେ ଆମେ ସେଇ ଆମ ଛକରେ ସେଠି ଛିଡ଼ା ହେଇଥିଲୁ। ମୋ ଭାଇ ଆସିଥିଲେ, ବାହାରକୁ ଉଠିଥିଲେ, ଆମେ ଛିଡ଼ା ହେଇଥିଲୁ। ଏମିତି ପାଟି ଶୁଭିଲା। ତାପରେ ଆମେ ଆସିକି ନାଳ ଉପରେ ଏମିତି ଦେଖିଲା ବେଳକୁ ସେଠି ଏମିତି 5 ଜଣ ଖଣ୍ଡେ ସେ ଗୋଟେ ସେ ଝିଅକୁ ଏମିତି ପେଲାପେଲି କରିକି ଆଣିକି ମରାମରି କରିକି, ସେ ଝିଅ ବି କାନ୍ଦୁଥାଏ, ଏମିତି ଶୁଭୁଥାଏ ଜୋର। ରାତି 10ଟା 10:30 ହେଇଯିବ, 10ଟା ହେଇଯିବ। ତାପରେ ସେଠୁ ତାପରକୁ ଏଠି ଫୋପାଡ଼ି ଦେଲେ। ଯେତେବେଳେ ସିଏ ପାଣି ଫୋପାଡ଼ି ଦେଲେ, ତାପରକୁ ସେଠୁ ବୁଡ଼ିଗଲା ବୁଡ଼ିଗଲା ଯେତେବେଳେ କହିଲେ, ଆମେ ସେଠୁ କ'ଣ କଲୁ, ଦୌଡ଼ା ଦୌଡ଼େଇକି ଆସି ତାକୁ ଉଠେଇଲୁ। ଯେତେବେଳେ ଉଠେଇଲା ବେଳକୁ ସେ ଝିଅକୁ ସେଠୁ ପଚାରିଲା, ସେ ସବୁ କଥା କହିଲେ ଆମକୁ।
କିଏ କିଏ ଫୋପାଡ଼ିଲେ? ଆପଣ ଯେଉଁ ଦେଖିଲେ ଯେ କିଏ କିଏ 5 ଜଣ ବୋଲି କହୁଛନ୍ତି, କିଏ କିଏ କହିଲେ ଜାଣିଛନ୍ତି, ଦେଖିଛନ୍ତି ସେ ଲୋକଙ୍କୁ?
ସେ ଝିଅ କହିବା କଥା କି ସେ ଟୁନା ମଳିକ, ତା ସ୍ତ୍ରୀ, ଆଉ ତା ବଡ଼ ପୁଅ, ତା ସାନ ପୁଅ, ଆଉ ସେ ମଝିଆ ନଥିଲେ, ତା ମଝିଆ ପୁଅ ନଥିଲା, ଆଉ ତାର ଗୋଟେ ସ୍ତ୍ରୀ ଝିଅ, ତା ଭଉଣୀ ଯିଏ, ମାନେ ତା ଝିଅ ଯିଏ, ଟୁନା ମଳିକ ଝିଅ ଯିଏ, ସିଏ ଥିଲା। ସେ କହିବା କଥା ଆମେ ତ ଅନ୍ଧାରରେ ଦେଖିପାରିଲୁନି ଏତେ ଦୂର, ସେତିକି ଦେଖିଛୁ ଆଉ।
ମାଉସୀ, ଆପଣଙ୍କ ନାଁଟା କ'ଣ ହେଇଥିଲା? ଆପଣ ନାତୁଣୀକି ଯେଉଁ ଆଜି ହେଇଛି କାଲି ରାତିରେ ଘଟଣା କ'ଣ ଘଟିଥିଲା କ'ଣ?
ଭଲ ପାଇଥିଲା ବାପା। 5 ବର୍ଷ ହେଇଗଲାଣି। ସେ ତାହାଠି ଆସିକି ମାସେ ରହିକି ଯାଇଛି। ସେ କହିଲା ତମ ଘରକୁ ଯାଅ, ପରୀକ୍ଷା ଦିଅ, ତମ ବଡ଼ ପୁଅ ବାହା ହେଲେ ମୁଁ ଆଣିକି ବାହାଘର କରିକି ରଖିବି। ସିଏ ଆଉ ଏଇକ୍ଷଣି ମନା କରୁଛି, ମୁଁ ତୋତେ ବାହା ହେବିନି କି ଆଣିବିନି, ମୁଁ ବାହା ହେଇସାରିଲିଣି। ନାତୁଣୀ ସେଇ ଜିଦିରେ କାଲି ଆସିଛି ତାଙ୍କ ଘରକୁ। ସେମାନେ ତାକୁ ମାରିକି ନାଳ ପାଣିରେ ପକେଇ ଦେଇଛନ୍ତି। ଏ ପିଲା ଉଠେଇକି ଆମ ଘରକୁ ଖବର ଦେଲେ। ଆମେ ଆଇଲା ବେଳକୁ ଏ ନାଳ ଉପରେ ତାକୁ ପକେଇ ଦେଲେ। ଆମେ ପୁଣି ଯାଇ ବେଡ଼ସିଟ୍ ଆଣିକି ତାକୁ ଘୋରେଇ ଘାରେଇକି ଏଠି ଧରିକି ବସିଲୁ।
ଯେଉଁ କନେଷ୍ଟବଳ ଆସିଲେ, ଯାଇକି ଝିଅର ବାପା ଆଇଲା, କହିଲା ତମେ ଝିଅକୁ ନେଇଯାଅ, ଝିଅକୁ ନେଇଯାଅ, ତା କେସ୍ କରିକି ଆଣିବ, କାଲି ସକାଳେ ଯା ବୟାନ ଦେବ। ଆମେ କହିଲୁ ଆମେ ଝିଅକୁ ନେବୁନି। ସେ ମଦ ଖାଇକି ତାଙ୍କର ଟଳୁଛନ୍ତି। ସେଇଠୁ ସେ ତାଙ୍କର ଏଇଆ କହିକି ପଳେଇଗଲେ। ସେଠୁ ଆମେ ଏଠି ବସିଲୁ ରାତି ସାରା, ସକାଳୁ ବଇଛୁ।
ନାଇଁ, ଆ ପୂର୍ବରୁ ଆପଣ କେବେ ପୋଲିସକୁ ଜଣେଇଥିଲେ, ଏଫଆଇଆର ଦେଇଥିଲେ?
ହଁ।
ପୋଲିସ କ'ଣ ଆକ୍ସନ୍ ନେଇ କ'ଣ ଆକ୍ସନ୍ ନେଇଛନ୍ତି?
ସେ ଆଉ କିଛି ନେଲେନି।
କିଛି ନେଇନଥିଲେ। ଏବେ ପୁଣି କ'ଣ କରିବେ? ଆକ୍ସନ୍ ପୋଲିସକୁ ପୁଣି ଏଫଆଇଆର ଦେବେ ବୋଲି?
ହଁ, ଏଫଆଇଆର ଦିଆହେବ।
ଦିଆହବ ତ?
ପୋଲିସ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତା ଯୁବତୀଙ୍କୁ ଉଦ୍ଧାର କରିଥିଲା ଏବଂ ଯୁବତୀଙ୍କୁ ତାଙ୍କ ବାପା ପ୍ରଫୁଲ୍ଲ ବେଜଙ୍କ ଜିମା ଦେଇଥିଲା। ପ୍ରେମରେ ଧୋକା ଖାଇବା ଭଳି ଅନେକ ଅଭିଯୋଗ ଆସୁଛି ସତ, ଯୁବପିଢ଼ିଙ୍କୁ କିନ୍ତୁ ଏସବୁରେ କିଛି ଫରକ ପଡୁନି। ଧୋକାବାଜ ପ୍ରେମିକମାନେ ଏଭଳି ଘଟଣାରୁ ଯେପରି ଖସି ନ ପାରିବେ, ସେଥିପାଇଁ ପୋଲିସ କଠୋର ଆଭିମୁଖ୍ୟ ଗ୍ରହଣ ସହ ଯୁବତୀକୁ ଆକ୍ରମଣ ଘଟଣାର ଅଭିଯୁକ୍ତମାନଙ୍କୁ ଦଣ୍ଡ ମିଳୁ ବୋଲି ଦାବି ହୋଇଛି। କଟକ ମାହାଙ୍ଗାରୁ ପ୍ରକାଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, କଳିଙ୍ଗ 9।
ଡାବୁଗାଁ ଅଞ୍ଚଳରେ କରୋନା ମହାମାରୀର ତାଣ୍ଡବ ଆରମ୍ଭ। ଗୋଟିଏ ଦିନରେ ସର୍ବାଧିକ 17 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରୁ ବାଦ୍ ପଡ଼ିନି ଡାବୁଗାଁ ବ୍ଲକ। ଆଜି ଗୋଟିଏ ଦିନରେ 17 କରୋନା ଆକ୍ରାନ୍ତ ଚିହ୍ନଟ। ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଡାବୁଗାଁ ବ୍ୟତୀତ ନବରଙ୍ଗପୁର ଜିଲ୍ଲାର ସବୁ ଜାଗାରେ ଲୋକେ ସଚେତନ ହେଲେଣି। କିନ୍ତୁ ଡାବୁଗାଁର ଦୃଶ୍ୟ କିଛି ଅଲଗା। ସବୁ ଚାଲିଛି ଖୋଲା ମେଲାରେ। ଅଧିକାଂଶ ଲୋକ ତ ମାସ୍କ ମଧ୍ୟ ବ୍ୟବହାର କରୁନାହାନ୍ତି। ସାମାଜିକ ଦୂରତ୍ୱ ଦୂରର କଥା। କିଛିଦିନ ମଧ୍ୟରେ ନବରଙ୍ଗପୁର ସହରରେ କରୋନା କେସ୍ ଯେଉଁ ମାତ୍ରାରେ ବୃଦ୍ଧି ପାଇଛି, ତାହା ଏକ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର ସରକାର ନିୟମକୁ କୋହଳ କରିଛନ୍ତି, କିନ୍ତୁ ମହାମାରୀ କରୋନା ନୁହେଁ, କ୍ଷିପ୍ର ଗତିରେ ନବରଙ୍ଗପୁର ଜିଲ୍ଲାରେ ନିଜର କାୟା ମେଲାଉଛି। ପ୍ରତିଦିନ ଜିଲ୍ଲାରୁ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ଯୁବକ, ବ୍ୟବସାୟୀ, ସାମ୍ବାଦିକ, ବୟସ୍କ, ସରକାରୀ କର୍ମଚାରୀ, ଡାକ୍ତର, ଓକିଲ, ବିଧାୟକ, ସାଂସଦ, ମନ୍ତ୍ରୀ କାହାରିକୁ ବି ଛାଡ଼ୁନାହିଁ ଏହି ମହାମାରୀ। କରୋନା ମହାମାରୀ ଯେଭଳି କ୍ଷିପ୍ର ଗତିରେ କାୟା ବିସ୍ତାର କରିଚାଲିଛି, ତେଣୁ ତେବେ ଏବେ ଆଉ ବାଦ ବିବାଦ କରିବାର ସମୟ ନାହିଁ। ନିଜେ ନିଜର ସୁରକ୍ଷା କରିବା ସହ ନିଜ ପ୍ରିୟଜନମାନଙ୍କ ଜୀବନ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିବା ଦରକାର। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।
ଉତ୍କଳ ଆଲୁମିନା ପକ୍ଷରୁ 2019-20 ଆର୍ଥିକ ବର୍ଷରେ ପାଇକ କୁପଖାଲ, ମାଲିଗାଁ, ନୂଆପଡ଼ା, କୁଚେଇପଦର, ଲୁନ୍ଦ୍ରକଣା, କାଞ୍ଚଗୁମା, ଡି କୋରୋଲିନ୍ ଭଳି ପ୍ରାୟ 7ଟି ଗାଁରେ 118ଟି ହ୍ୟାଣ୍ଡପମ୍ପ ନଳକୂପ ସ୍ଥାପନ କରାଯାଇଛି, ଯାହା 17,500ରୁ ଅଧିକ ପରିବାର ପାଖରେ ପହଞ୍ଚିଛି। ଏହା ବ୍ୟତୀତ 3ଟି ସୌରଭିତ୍ତିକ ପାନୀୟ ଜଳ ବ୍ୟବସ୍ଥାକୁ ଦୁଇମୁଣ୍ଡି ଓ ଜଗିପରି ତୁଣ୍ଡରେ ଥିବା ପୁରୁଣା ନଳକୂପ ସହ ଯୋଡ଼ାଯାଇଛି। କାରଖାନା ଆଖପାଖରେ ଥିବା କିଛି ଗ୍ରାମରେ ସୁରକ୍ଷିତ ପାନୀୟ ଜଳ ଯୋଗାଣ ଲାଗି ରାଜ୍ୟ ସରକାରଙ୍କ ସହ ହାତ ମିଶାଇ ଉତ୍କଳ ଆଲୁମିନା କାର୍ଯ୍ୟ କରୁଛି। ଏହା ଗ୍ରାମଗୁଡ଼ିକରେ ହ୍ୟାଣ୍ଡପମ୍ପ ନଳକୂପ ସ୍ଥାପନ କରିବା ସହ ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ହାତକୁ ନେଇଛି। ତେଣୁ ଶତାଧିକ ଗ୍ରାମବାସୀ ଉପକୃତ ହୋଇଛନ୍ତି। ଏହା ବ୍ୟତୀତ ଆବଶ୍ୟକ ହେଉଥିବା ଅଞ୍ଚଳରେ ହ୍ୟାଣ୍ଡପମ୍ପ ସ୍ଥାପନ କରିବା ଲାଗି ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ଓଡ଼ିଶା ସରକାରଙ୍କ ସହ ମିଶି କମ୍ପାନୀ କାର୍ଯ୍ୟ କରୁଛି। ଉତ୍କଳ ଆଲୁମିନାର ଏହି ଅଭିଯାନଗୁଡ଼ିକୁ ସାଧାରଣ ଜନତା ଓ ଜିଲ୍ଲା ପ୍ରଶାସନ ସହୃଦୟ ସହ ସ୍ୱାଗତ କରିଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଆଉଲି ଗ୍ରାମ ଓ ଢେପଗୁଡ଼ାକୁ ଯିବା ରାସ୍ତାରେ 2 ବର୍ଷ ପୂର୍ବରୁ ଆରଡି ବିଭାଗ ପକ୍ଷରୁ ବ୍ରିଜ୍ ଆଉ ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଠିକାଦାର ଜଣକ ମନ୍ଥର ଗତିରେ କାମ କରୁଥିବା ନେଇ ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଠିକାଦାର ଜଣକ ରାସ୍ତା ଉପରେ ମାଟି ଗୁଡ଼ାକ ପକାଇ ଦେଇ ଅଧାରୁ କାମ ବନ୍ଦ କରିଦେଇଥିଲେ। ଫଳରେ ରାସ୍ତା ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସେତେବେଳର ସାଂସଦ ବଳଭଦ୍ର ମାଝୀ ଓ ବିଧାୟକ ଭୁଜବଳ ମାଝୀ, ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ଅନ୍ଧାରୀଙ୍କ କରକମଳରେ ଆଉଳି ଓ ଢେପଗୁଡ଼ା ରାସ୍ତା ସଂଯୋଗ ପାଇଁ ଗ୍ରାମ୍ୟ ନିର୍ମାଣ ବିଭାଜନ ବିଭାଗ ପକ୍ଷରୁ ନୂତନ ବିଜୁ ସେତୁ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ। ଆଜି ପର୍ଯ୍ୟନ୍ତ ଖାଲି ରାସ୍ତାରେ ମାଟି ପକାଇ କାମକୁ ଅଧାରେ ଛାଡ଼ି ଦେଇଥିବା ବେଳେ ନା ରାସ୍ତା ନା ବ୍ୟାରେଜ, କୌଣସି ବି କାମ ଏପର୍ଯ୍ୟନ୍ତ ଆରମ୍ଭ କରାଯାଇ ନାହିଁ। ଲୋକେ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରୋଗୀଙ୍କୁ କିଛି ଦୂର ଖଟିଆରେ ବୋହିବା ଛଡ଼ା ଅନ୍ୟ ଉପାୟ ନାହିଁ।
ମୋ ନାଁ ହେଉଛି ଠାକୁର ଜାନି, ପଞ୍ଚାୟତ ମଦଳପୁର, ବ୍ଲକ ପାପଡ଼ାହାଣ୍ଡି, ଗାଁ ହେଉଛି ଢେପଗୁଡ଼ା। ରାସ୍ତାଘାଟ ଟିକେ ଅସୁବିଧା ତ ସେଟା ପାଇଁ ଆସିକିନା ଉଦ୍ଘାଟନ କରିକିନା ଗଲେ ମନ୍ତ୍ରୀ, ML ଯାକ ପାଦରେ ଚାଲିକିନା ବି ଗଲେ। ସେଠିରୁ ସେ ଠିକାଦାର ବି ଆଇଲେ, କାମ ଆରମ୍ଭ କଲେ। ଆରମ୍ଭ କରିକିନା ସେ ବି ରହିଗଲା, ଆସିପାରିଲା ନାହିଁ କି କାମ ବି କଲେ ନାହିଁ।
କାଦୁଅ ହେଇଯାଇଛି ରାସ୍ତାଘାଟ, ମାଟି ପକାଇକିନା ସେମାନେ ବି ଗଲେ। ଆମେ ଡେଲିଭରି ପେସେଣ୍ଟ ନେବାର ଅଛି ବୋଲେ ବି ଅସୁବିଧାରେ ଯାଉଛୁ, ବୋହିକିନା ନେଉଛୁ ଆଉଳିରେ।
ଯଥାଶୀଘ୍ର କାମ ଆରମ୍ଭ କରିବା ପାଇଁ ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଛନ୍ତି। ପାପଡ଼ାହାଣ୍ଡିରୁ ଚନ୍ଦ୍ରଧ୍ୱଜ ମାଝୀଙ୍କ ରିପୋର୍ଟ, କଳିଙ୍ଗ 9।